ପ୍ରତିବର୍ଷ ପରି ଏଥରକ ମଧ୍ୟ ଚମ୍ପୁଆ ଓକିଲ ସଂଘ ପକ୍ଷରୁ ଏକ ବଣଭୋଜିର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ବୈତରଣୀ ନଦୀ କୂଳରେ ଅବସ୍ଥିତ ଥିବା କେଶରୀ କୁଣ୍ଡକୁ ଏହି ବଣଭୋଜି ପାଇଁ ଚୟନ କରାଯାଇଥିଲା। ଆଜି କେଶରୀ କୁଣ୍ଡଠାରେ ଆୟୋଜିତ କରାଯାଇଥିବା ଏହି ଭୋଜିରେ ଚମ୍ପୁଆ ଓକିଲ ସଂଘର ସମସ୍ତ ଓକିଲ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ତେବେ ଆପଣମାନେ ଏଠାରେ ଉପସ୍ଥିତ ଥିବା ଅନେକ ଓକିଲମାନଙ୍କୁ କଳା କୋଟ୍ ପିନ୍ଧି କୋର୍ଟରେ ନିଜର ମହକିଲଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରତିପକ୍ଷଙ୍କୁ ଜେରା କରିବା ସହିତ ନ୍ୟାୟାଧୀଶଙ୍କ ସମ୍ମୁଖରେ ଅନେକ ତର୍କ ଏବଂ ଯୁକ୍ତିସଙ୍ଗତ ତଥ୍ୟ ରଖୁଥିବା ହୁଏତ ଦେଖିଥିବେ। ତେବେ ସେହି ଚମ୍ପୁଆ କୋର୍ଟରେ କାର୍ଯ୍ୟରତ ଥିବା ସ୍ୱନାମଧନ୍ୟ ଓକିଲମାନେ ଆଜି ପରସ୍ପର ମଧ୍ୟରେ ଥିବା ମାମଲାଗତ ଭେଦଭାବ ଏବଂ ତିକ୍ତତାକୁ ଭୁଲି ସମସ୍ତେ ଏକାଠି ହୋଇ ହସଖୁସି ମଧ୍ୟରେ ପୁରୁଣା ବର୍ଷକୁ ବିଦାୟ ଦେବା ସହିତ ଆସନ୍ତା ନୂଆବର୍ଷ ମଧ୍ୟ ଏପରି ହସଖୁସିରେ ବିତିଯାଉ ବୋଲି ଆଶା ବ୍ୟକ୍ତ କରିଥିଲେ। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, The Republic Odisha 24 News.